ମରୁଭୂମି ର ଡାହାଣୀ। ସୃଷ୍ଟି ବହୁତ ବର୍ଷ ହେଲା ଦିଲ୍ଲୀର ଚାନ୍ଦିନୀ ଚୌକ ନାମକ ଗୋଟେ ଜାଗାରେ ରହୁଥିଲା। କାମରେ ତାକୁ ବାହାରକୁ ଯିବା ଆସିବା କରିବାକୁ ପଡୁଥିଲା। ସୃଷ୍ଟିର ମା ବାପା ରାଜସ୍ଥାନରେ ଥିବା ନିଜ ଘରେ ରହୁଥିଲେ। ଝିଅକୁ ପାଠଶାଠ ପଢ଼େଇ ତାକୁ ସବୁ କିଛି କରିବାର ସ୍ୱାଧୀନତା ଦେଇଥିଲେ, ଯାହାକୁ ସେ କରିବାକୁ ଚାହୁଁଥିଲା। ସୃଷ୍ଟି ଏବେ ନିଜ ଗୋଡ଼ରେ ଠିଆ ହୋଇସାରିଥିଲା। ଦିଲ୍ଲୀରେ ସେ ନିଜ ବିଜନେସ୍ ସମ୍ଭାଳୁଥିଲା। ହେଲେ ହଠାତ୍ ଗୋଟେ ଦିନ।
କଣ? ଏଇଟା କେମିତି ହେଲା? ମୁଁ ତ ସକାଳେ ମମି ବାପାଙ୍କ ସହିତ କଥା ହେଇଥିଲି। ହେ ଦେବୀ ମା, ମୁଁ ଏବେ କଣ କରିବି?
ହଠାତ୍ ଫୋନ୍ ଆସିବାରୁ ସୃଷ୍ଟି ଆଶ୍ଚର୍ଯ୍ୟ ହେଇଗଲା। ସେ କଲ୍ ରାଜସ୍ଥାନରୁ ଆସିଥିଲା ଆଉ ତାକୁ କୁହାଯାଇଥିଲା କି ହଠାତ୍ ଦୁର୍ଘଟଣା ଘଟି ତାର ମା ବାପାଙ୍କର ମୃତ୍ୟୁ ହୋଇଯାଇଛି। ଏକଥା ଶୁଣି ସେ କିଛି ବି ବୁଝିପାରିଲାନି। ସେ ବୁଝିପାରୁନଥିଲା କି ହଠାତ୍ ଏମିତି କ'ଣ ହେଇଗଲା ଯେ ତା ମା ବାପାଙ୍କର ମୃତ୍ୟୁ ହେଇଗଲା। ସମୟ ନଷ୍ଟ ନ କରି ସୃଷ୍ଟି ତା ଘରକୁ ବାହାରିଗଲା। ସେଠି ପହଞ୍ଚି ସେ ଅନ୍ତିମ ସଂସ୍କାରର ସବୁ ନିୟମ ପାଳନ କଲା। ଆଖପାଖର ଲୋକଙ୍କ ସହିତ କଥା ହେଇ ସେ ଯାହା ଜାଣିଲା, ତାକୁ ଶୁଣି ତା ଗୋଡ଼ ତଳୁ ଯେମିତି ମାଟି ଖସିଲା ଭଳି ଲାଗିଗଲା। ଆମେ ଏହା ଶୁଣିଛୁ କି 4 ଦିନ ପୂର୍ବରୁ ତମ ବାପା ମା ଜଣେ ସ୍ତ୍ରୀ ଲୋକଙ୍କୁ ଘରକୁ ଆଣିଥିଲେ। ତା ଦେହ ବହୁତ ଖରାପ ଥିଲା, ଯାହାକୁ ଦେଖି ସେମାନେ ତା ସେବା କରିବା ପାଇଁ ନିଷ୍ପତ୍ତି ନେଲେ। ହେଲେ ସେତେବେଳକୁ ଡେରି ହେଇଯାଇଥିଲା। ସେ ଜାଣିଲା ବେଳକୁ କି ସେ ସ୍ତ୍ରୀ ଲୋକ ଆଉ କେହି ନୁହେଁ, ମରୁଭୂମି ଭଙ୍ଗା ମହଲର ଗୋଟିଏ ଡାହାଣୀ।
ଭଙ୍ଗା ମହଲର ଡାହାଣୀ?
ହଁ, ବହୁତ ବର୍ଷ ଧରି ଲୋକ କହୁଛନ୍ତି ଯେ ମରୁଭୂମି ମଝିରେ ଗୋଟିଏ ଡାହାଣୀ ଭଙ୍ଗା ମହଲରେ ରହୁଛି, ଆଉ କୌଣସି ବି ମଣିଷର ବାସ୍ନା ତାକୁ ସେ ମଣିଷ ପାଖକୁ ଟାଣି ନିଏ, ଆଉ ଯଦି କୋଉ ମଣିଷ ତାକୁ ପସନ୍ଦ ଆସିଯାଏ, ସେ ତାକୁ ମାରିଦିଏ। ହୁଏତ ଏଇଟା ତମ ବାପା ମାଙ୍କ ସହିତ ହେଇଥିବ।
ହେଲେ ଯଦି ଏମିତି କଥା, ସେ ସେଠିକି ଗଲା କାହିଁକି?
ସେଇଟା ତ ମୁଁ ବି ବୁଝିପାରୁନି। ସୃଷ୍ଟିକୁ ଏଇସବୁ କଥା ଉପରେ ବିଶ୍ୱାସ ହେଉନଥିଲା। ସେ ଘରକୁ ଫେରିଗଲା ଆଉ ମାସ ମାସ ଧରି ସେ ତାର କାରଣ ଖୋଜୁଥିଲା। ହେଲେ ତାକୁ କିଛି ବି ପ୍ରମାଣ ମିଳୁନଥିଲା। କିଛି ଦିନରେ ନବରାତ୍ରି ବି ଆରମ୍ଭ ହେବାକୁ ଯାଉଥିଲା। ସେ କଥା ମନ ପଡ଼ିବାରୁ ସୃଷ୍ଟି ଭାବିଲା,
ଆରେ, ନବରାତ୍ରି ବି ଆରମ୍ଭ ହବାକୁ ଯାଉଛି। ଏସବୁ କାମରେ ମୁଁ ଏତେ ବ୍ୟସ୍ତ ହେଇଯାଇଛି ଯେ ମୁଁ ଏଇଟା ବି ଭୁଲି ଯାଇଛି। ହେଲେ ମା ବାପାଙ୍କ ବିନା ମୁଁ ଏ 9 ଦିନ କେମିତି ହସ ଖୁସିରେ କଟେଇବି? ନବରାତ୍ରି ତ ତାଙ୍କର ସବୁଠୁ ମନ ପସନ୍ଦର ଉତ୍ସବ ଥିଲା ନା। ଝିଅ, ଜଲ୍ଦି ଭୋଗ ଥାଳି ଆଣିଦେ, ଆଉ ପୂଜା କରିବାରେ ଡେରି ହେଇଗଲାଣି ତ। ଆଣୁଛି ମା। ନିଅ ମା, ଯେମିତି ତମେ କହିଥିଲ ଠିକ ସେମିତି ଥାଳି ସଜେଇ ଦେଇଛି। ଆରେ ବା, ଥାଳି ତ ବହୁତ ସୁନ୍ଦର ସଜେଇଛୁ। ଏବେ ଜଲ୍ଦି ଚାଲ, ପୂଜା ଆରମ୍ଭ କରିଦବା। ନେ, ଏବେ ତୁ ଆରତି କରିଦେ। ହଉ ମା। କଣ କରୁଛୁ ସୃଷ୍ଟି? ମା ବାବା, ମତେ ତମ କଥା ବହୁତ ମନେ ପଡୁଛି।
ଦୁଃଖୀ ମନରେ ସୃଷ୍ଟି ନବରାତ୍ରିର ପୂଜାର ପ୍ରସ୍ତୁତି ଆରମ୍ଭ କରିଦେଲା। ହେଲେ ସେ ଉତ୍ସବକୁ ବହୁତ ସାଧାରଣ ଭାବେ ପାଳନ କଲା। ଆଉ ଅନ୍ୟପଟେ ସୃଷ୍ଟି ତା ମା ବାପାଙ୍କର ହତ୍ୟାକାରୀକୁ ଖୋଜୁଥିଲା। ନବରାତ୍ରିର 2 ଦିନ ଏମିତି ବିତି ଯାଇଥିଲା। ସୃଷ୍ଟି ଏବେ ବି ବହୁତ ଦୁଃଖୀ ଥିଲା। ତାକୁ ସବୁକିଛି ଏପଟ ସେପଟ ହିଁ ଲାଗୁଥିଲା। ସେତେବେଳେ ତା ମନରେ ଗୋଟିଏ ଭାବନା ଆସିଲା।
ଭାବୁଛି ମରୁଭୂମିର ସେ ଜାଗାକୁ ଯାଇ ଦେଖିବି, ହୁଏତ ମତେ କିଛି ଜାଣିବାକୁ ମିଳିବ।
ଏମିତି ଭାବି ସୃଷ୍ଟି ସେଠାରୁ ଯିବାକୁ ବାହାରିଗଲା। ଠିକ୍ ସେତିକି ବେଳେ ମନ୍ଦିରରେ ଥିବା ଦୀପ ଲିଭିବାକୁ ଲାଗିଲା।
ଆରେ, ଇଏ କଣ? ଏ ଦୀପ ତ ଏବେ ଲିଭି ଯାଇଥାନ୍ତା।
ସୃଷ୍ଟି ସେଠାରୁ ଯିବାକୁ ଲାଗିଲା। ସେହି ସମୟରେ ମା ଦୁର୍ଗାଙ୍କ ହାତରେ ଥିବା ଛୋଟ ତ୍ରିଶୂଳଟି ଅଜାଣତରେ ତା ପର୍ସରେ ପଡ଼ିଗଲା। ଏ କଥାରୁ ଅଜଣା ଥିବା ସୃଷ୍ଟି ସେଠାରୁ ଚାଲିଗଲା।
ବହୁତ ରାତି ହେଇଯାଇଥିଲା। ତା ଗାଡ଼ିର ଆଲୁଅରେ ସେ ଆଗକୁ ରାସ୍ତା ଦେଖି ହିଁ ପାରୁଥିଲା। ବହୁତ ସମୟ ଯାଏଁ ଗାଡ଼ି ଚଲେଇବା ପରେ ସୃଷ୍ଟି ସେ ମରୁଭୂମିରେ ପହଞ୍ଚିଗଲା। ଗାଡ଼ିରୁ ଓହ୍ଲେଇବା ପରେ ସେ ତା ଆଖପାଖକୁ ଚାହିଁ ଦେଖିଲା।
ଆରେ, ଏଠି ତ ବହୁତ ଦୂର ଯାଏଁ କେହି ବି ଦେଖାଯାଉନାହାନ୍ତି। ଗୋଟେ କାମ କରୁଛି, ଟିକେ ଆଗକୁ ଯାଇକି ଦେଖୁଛି।
ସୃଷ୍ଟି ଆଗକୁ ବଢ଼ିଲା, ହେଲେ ତାକୁ ବାଲି ଛଡ଼ା ଆଉ କିଛି ବି ଦେଖାଯାଉନଥିଲା। ଠିକ୍ ସେତିକି ବେଳେ ତାକୁ ଲାଗିଲା ଯେମିତି କିଏ ତା ପଛପଟୁ ଚାଲିକି ଗଲା।
ହଁ, ଏଠି ତ କେହି ବି ନାହାନ୍ତି।
ସୃଷ୍ଟି ପୁଣି ଆଗକୁ ବଢ଼ିବାକୁ ଲାଗିଲା। ଚାଲୁ ଚାଲୁ ତାକୁ କାହାର କାନ୍ଦିବାର ସ୍ୱର ଶୁଣାଗଲା, ଯାହାକୁ ଶୁଣି ସେ ଡରିଗଲା।
ହ୍ୟାଲୋ, ଏଠି କିଏ ଅଛନ୍ତି କି? ହ୍ୟାଲୋ, ଯଦି ଏଠି କିଏ ଅଛନ୍ତି ତାହେଲେ ଦୟାକରି ସାମ୍ନାକୁ ଆସନ୍ତୁ, ହୁଏତ ମୁଁ ଆପଣଙ୍କୁ ସାହାଯ୍ୟ କରିପାରିବି।
ସୃଷ୍ଟି ବହୁତ ଥର ପଚାରିବା ପରେ ବି କିଛି ଶବ୍ଦ ଆସିଲା ନାହିଁ। ଠିକ୍ ସେହି ସମୟରେ କିଏ ଜଣେ ତା ଉପରେ ଆକ୍ରମଣ କରିଦେଲା ଆଉ ସେ ସେଇଠି ଚେତାଶୂନ୍ୟ ହୋଇଗଲା। ଯେତେବେଳେ ତା ଆଖି ଖୋଲିଲା, ସେତେବେଳେ ସେ ନିଜକୁ ଗୋଟିଏ ଭୟଙ୍କର ଭଙ୍ଗା ମହଲରେ ଥିବା ଦେଖିଲା।
ହଁ, ମୁଁ କୋଉଠି ଅଛି? ଆଉ ମୋ ମୁଣ୍ଡରେ ଏତେ ଯନ୍ତ୍ରଣା କାହିଁକି ହଉଛି? ଟାଇମ୍ କେତେ ହେଲାଣି?
ସୃଷ୍ଟି ଯେତେବେଳେ ତା ଘଣ୍ଟା ଦେଖିଲା, ସେତେବେଳେ ସେ ସମୟ ଆଉ ଦିନ ଦେଖି ସେ ବହୁତ ଆଶ୍ଚର୍ଯ୍ୟ ହେଇଗଲା।
କଣ, ଆଜି 28 ତାରିଖ? ହେଲେ ମୁଁ 23 ତାରିଖରେ ତ ଘରୁ ବାହାରିଥିଲି। ତା ମାନେ ମୁଁ ଗତ 5 ଦିନ ହେଲାଣି ଏଇଠି ଅଛି। ହଁ, ଏମିତି କେମିତି ହୋଇପାରେ? ତା ମାନେ କିଏ ଜଣେ ମତେ ଏଠି ଖରାପ ଉଦ୍ଦେଶ୍ୟରେ ରଖିଛି। ହେଲେ ସେ କିଏ ହେଇପାରେ?
ସୃଷ୍ଟି ଏହି ଅସୁବିଧାରୁ ବାହାରିବାକୁ ବହୁତ ଚେଷ୍ଟା କରୁଥିଲା। ଠିକ୍ ସେତିକି ବେଳେ ତାକୁ ସେ ମହଲରୁ ବହୁତ ଜୋରରେ ଭୟାନକ ଶବ୍ଦ ଶୁଣାଗଲା, ଯାହାକୁ ଶୁଣି ସେ ଡରିଗଲା।
କିଏ? ତମେ ଯିଏ ବି ହେଇଥାଅ, ସେ ମୋ ସାମ୍ନାକୁ ଆସ। ଶେଷରେ ତୁ ଏଠିକି ଆସିଗଲୁ। ମୁଁ ଜାଣିଥିଲି ତୋ ବାପା ମା ମରିବା ପରେ ତୁ ଏଠିକି ନିଶ୍ଚିତ ଆସିବୁ। ମୋ ବାପା ମାଙ୍କ ବିଷୟରେ ତମେ ଜାଣିଛ? ମୋ ସାମ୍ନାକୁ ଆସ।
ସୃଷ୍ଟି ଏହା କହିବା ମାତ୍ରେ କଳା ଧୂଆଁ ସହ ଗୋଟିଏ ଭୟଙ୍କର ଡାହାଣୀ ତା ସାମ୍ନାକୁ ଆସିଗଲା, ଯାହାକୁ ଦେଖି ସୃଷ୍ଟିର ଅବସ୍ଥା ଆହୁରି ଖରାପ ହେଇଗଲା। ସେ କିଛି ବୁଝିପାରୁନଥିଲା କି ଏବେ ସେ କ'ଣ କରିବ।
କିଏ ତମେ ଆଉ ମତେ କେମିତି ଜାଣିଛ? ମୁଁ ସେଇ ଡାହାଣୀ ଯାହାକୁ ତମେ ଖୋଜୁଛ। ତମେ ମୋ ବାପା ମାଙ୍କ ସହିତ ଏମିତି କାହିଁକି କଲ? କାହିଁକି ନା କେବଳ ତୁ ହିଁ ମତେ ମାରିପାରିବୁ। ତୋ ବାପା ମା ତତେ ଏଠୁ ଦୂରରେ ପଠେଇକି ତତେ ବଞ୍ଚେଇ ଦେଲେ, ହେଲେ ସେ କେତେ ଦିନ ବଞ୍ଚେଇବେ? ମୁଁ ତତେ ମାରିକି ଆଜାଦ ହେଇଯିବି, ଆଉ ଆଜି ମୁଁ ତାହା ହାସିଲ କରିବି। ହେଲେ ମୁଁ ତମର କଣ କରିଛି? ମୁଁ ଗୋଟେ ସାଧାରଣ ଝିଅ, ଆଉ ମୁଁ କାହାର କଣ କରିପାରିବି? ହଁ, ଏବେ ଦେଖିବା।
ଏହା କହି ଡାହାଣୀ ତା ଶକ୍ତି ଦ୍ୱାରା ସୃଷ୍ଟିକୁ ଦୂରକୁ ଫୋପାଡ଼ି ଦେଲା।
ନିଜକୁ ବଞ୍ଚେଇବା ପାଇଁ ସୃଷ୍ଟି ନିଜ ପାଖରେ ଥିବା ବ୍ୟାଗକୁ ଡାହାଣୀ ଉପରକୁ ଫୋପାଡ଼ିଲା। ଯେତେବେଳେ ସେ ବ୍ୟାଗ ଫୋପାଡୁଥିଲା, ସେହି ସମୟରେ ସେଥିରୁ ମା ଦୁର୍ଗାଙ୍କର ତ୍ରିଶୂଳ ତା ପାଖରେ ପଡ଼ିଗଲା, ଯାହାକୁ ଦେଖି ସୃଷ୍ଟି ବହୁତ ହିଁ ଖୁସି ହେଇଗଲା ଆଉ ସେ ତ୍ରିଶୂଳକୁ ହାତରେ ଧରିଲା। ଏତିକି ବେଳେ ସେ ଡାହାଣୀ ତା ପାଖକୁ ଉଡ଼ି କରି ଆସିଗଲା ଆଉ ସୃଷ୍ଟି ଉପରେ ଆକ୍ରମଣ ଆରମ୍ଭ କଲା। ନିଜକୁ ବଞ୍ଚେଇବା ପାଇଁ ସୃଷ୍ଟି ମା ଦୁର୍ଗାଙ୍କର ତ୍ରିଶୂଳରେ ଡାହାଣୀର ପେଟରେ ଭୁସି ଦେଲା। ସେ ସମୟରେ ଡାହାଣୀର ଶକ୍ତି ହିଁ ସବୁ ସମାପ୍ତ ହୋଇଗଲା। ଡାହାଣୀ ଯନ୍ତ୍ରଣାରେ ଚିତ୍କାର କଲା ଆଉ ଭୂମିରେ ପଡ଼ିଗଲା। ଯେତେବେଳେ ସେ ଭୂମିରେ ପଡ଼ିଗଲା, ତାକୁ ସୃଷ୍ଟି ଭିତରେ ମା ଦୁର୍ଗାଙ୍କର 9 ଅବତାରର ଦର୍ଶନ ମିଳିଗଲା।
ଏମିତି ହେଇପାରିବନି। ତା ମାନେ ଗାଁ ଲୋକ ଯାହା କହୁଥିଲେ ସତ ଥିଲା। ମୁଁ ଏଇଟା କଣ କରିଦେଲି? ତମେ କଣ କହୁଛ? କଣ ହେଇପାରିବନି? କୁହ କୁହ, କଣ ହେଇପାରିବନି? କି ତମେ
ଡାହାଣୀ ସୃଷ୍ଟିକୁ କିଛି ଉତ୍ତର ନ ଦେଇ ମରିଗଲା। ସୃଷ୍ଟିକୁ ଆଉ କେବେ ବି ଜଣାପଡ଼ିବନି ଯେ ସେ ମା ଦୁର୍ଗାଙ୍କର ଗୋଟିଏ ଅବତାର, ଯିଏ କେବଳ ସେଇ ଡାହାଣୀକୁ ମାରିବା ପାଇଁ ହିଁ ଜନ୍ମ ହୋଇଥିଲା। ସେଥିପାଇଁ ତା ବାପା ମା ତାକୁ କେବେ ନିଜ ପାଖରେ ରଖିନଥିଲେ। ସେ ଜାଣିଥିଲେ କି ସୃଷ୍ଟି ଗୋଟିଏ ସାଧାରଣ ଝିଅ ନୁହେଁ, ଆଉ ଝିଅର ମୋହରୁ ନିଜକୁ ଦୂରେଇ ରଖିବା ପାଇଁ ସେ ସୃଷ୍ଟିକୁ ବାହାରେ ରଖିବା ଉଚିତ ମନେ କରିଥିଲେ। ସୃଷ୍ଟିକୁ ଆଉ କେବେ ବି ଉତ୍ତର ମିଳିବନି। ସେ ନିଜ ଘରକୁ ଫେରିଗଲା। ନବରାତ୍ରିର ଶେଷ ଦିନରେ ସେ ମା ଦୁର୍ଗାଙ୍କୁ ମନ ଖୁସିରେ ବିଦାୟ ଦେଲା। ନିଜ ପ୍ରଶ୍ନର ଅଧା ଉତ୍ତର ନେଇ ସୃଷ୍ଟି ଦିଲ୍ଲୀ ଚାଲିଗଲା ଆଉ ପୁଣି ଥରେ କାମ କରି ନୂଆ ଜୀବନ ଆରମ୍ଭ କରିଲା। ହ୍ୟାଲୋ ଫ୍ରେଣ୍ଡସ୍, ଆମକୁ କମେଣ୍ଟସ୍ କରି କୁହନ୍ତୁ ଆପଣଙ୍କୁ ଏ କାହାଣୀ କେମିତି ଲାଗିଲା। ଏହି କାହାଣୀକୁ ଲାଇକ୍ ନିଶ୍ଚୟ କରନ୍ତୁ ଏବଂ ନିଜ ସାଙ୍ଗମାନଙ୍କ ସହ ସେୟାର କରିବା ଜମାରୁ ଭୁଲନ୍ତୁ ନାହିଁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆମ କାର୍ଟୁନ ଭିଡ଼ିଓ ପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍ ଦବାଇବା ଜମାରୁ ଭୁଲନ୍ତୁ ନାହିଁ।